ତମେ କଣ ବ୍ରଶ ଧରିକି ଗଲଣି?
ମନରେ ସଫା କରାହବନି? ସଫା ନ କଲେ ଚାଲିବ କେମିତି? ଆଉ ଗୋଡ଼ ପୁରା କାଲିଠୁ ସାଇଁ ସାଇଁ ଖାଲି ଖସୁଛି। କାଲି ରାତିରେ ମୁଁ ଯେତେବେଳେ ପରିସ୍ରା କରିବାକୁ ଯାଇଥିଲି, ସେଇଠି ମୋ ଗୋଡ଼ ଏମିତି ଖସିଲା ଯେ ମାନେ ମୁହଁ ବାଡେଇ କାଲି ପଡିଥାନ୍ତି।
ସେ କଥା ଦଶହରା ସାରି ଯାଇଥାନ୍ତା, ସାଦର ଆସିକି ଦଶହରା କରିଥାନ୍ତେ। ଆଉ ଭୁଲରେ ତାଙ୍କ ମନ୍ଦିର ଆସିବାନି, ଆଉ ଦରକାର ନାହିଁ ଆମ ଗାଁ।
ଏରା 3-4 ଦିନ ଆଗରୁ ଆସିକି ଏରା ସବୁ ସଫାସଫି କରିକି କରିଥିଲେ ଭଲ ହେଇଥାନ୍ତା।
ସାନ କକାକୁ ତ ଜର, ସିଏ ନାହିଁ, ଆଉ କାହାକୁ ଡାକିଲେ କିଏ ଅନ୍ଧାରେ ଆସିବ ତମର ଏଇ କାମ କରିବାକୁ? କେହି ଆସିବେନି ତ।
ମାନେ କେତେ ମୋଟା ଶିଉଳି! ଏ ଦେଖ, ଏ ଧନିଆ ପତ୍ର ଚଟଣି ତା ଭିତରେ ଅଛି।
ଗୋବର ଖତ ବହଳିଆ ବହଳିଆ।
ହଉ, ତମେ ଟିକେ ଖାଇ ପିଇକି ପଳେଇ ଆସ। ଏଇ ଯୋଉ ଘାସ ପତ୍ର ସବୁ କଟାକଟି କରିବ।
ନାଇଁ, ନାଇଁ। ତମେ ଏରା ସବୁ କରିକି ତମ ଏନର୍ଜି ସରିଯିବ ନା, ମୁଁ ଯାହା ଗୋଟେ କରିକି ଏନର୍ଜି ହବା ପାଇଁ ଦେବି ଜିନିଷ।